ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି? ହୋପ୍ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ଥିବେ। ଆଜି ଆମର ପବିତ୍ର ମାଣବସା ଗୁରୁବାର, ତ ସମସ୍ତେ ନିଜ ଦୁଆରେ ଝୋଟି ଚିତା ସବୁ ପକେଇଥିବେ, ବହୁତ ଭଲ କରିଥିବେ। ମୋତେ ତ ସେତେ ବେଶୀ ଭଲ ପକେଇ ଆସେନି, ଏମିତି ଜଷ୍ଟ ଚଳିଲା ଭଳିଆ। ତ ମୁଁ ଖାଲି ଆମ ଏରୁଣ୍ଡିରେ ପକେଇଛି ଯାହା ଯେତିକି। ତ ଆପଣମାନଙ୍କୁ ଦେଖେଇବି ମୁଁ ଆମ ଏରୁଣ୍ଡିରେ ସବୁ କେମିତି କ'ଣ ସବୁ ଝୋଟି ଚିତା ସବୁ ପକେଇଛି। ଚାଲନ୍ତୁ ଦେଖିବା। ଖାଲି ଏରୁଣ୍ଡି ବନ୍ଧରେ ପକେଇଛି, ଆଉ କୁଆଡ଼େ ସେମିତି ପକେଇନି। ତ ଦେଖେଇବି ଆପଣଙ୍କୁ, ଚାଲନ୍ତୁ।
କୋଉଠି?
ଏଇଟା ଆମ ଧାନ ଘର ଦୁଆରବନ୍ଧଟା, ଧାନ ଘରଟା ଏଇଟା ଆମର। ଏଇଟା ଆମ ବାଡ଼ି ଘର। ଏଇଟା ସବୁ ଗୁହାଳ ଥିଲା, ଏଗୁଡ଼ା ସବୁ ଗୁହାଳ ଥିଲା ଆମର। ଗୋଟେ କିଛି ୟୁଜ୍ ହଉନି, ଏମିତି ପଡ଼ିଛି ସବୁ। ଗୁହାଳ ଥିଲା ଏଗୁଡ଼ା। ଏପଟେ ବି ଗୋଟେ ରୁମ୍ ଅଛି, ଏଇଟା ମୁଁ ଦେଖିନି ଆଦୌ। ଏ ରୁମ୍ଟା ମୁଁ ଆଦୌ ଦେଖିନି କେମିତିଆ ଏ ରୁମ୍ଟା। ତାର ସେପଟେ ବି ଏରୁଣ୍ଡି ବନ୍ଧ ଥିବ। ଏଇଟା ହେଇଠି ବାଡ଼ି ଦୁଆରଟା। ତ ଏତିକି ମୁଁ ମୁରୁଜ ପକେଇଛି, ଚିତା ପକେଇଛି, ଆଉ ବାକି ଯାହା ଠାକୁର ଘରେ ପକେଇଛି। ତ ଦେଖିଲେ କେମିତି ମୁଁ ପକେଇଛି। ଆଉ ଆମର କେତେଟା ଏରୁଣ୍ଡି ଗଣିକି କହିବେ। ମୁଁ ଯେତେଟା ଏରୁଣ୍ଡିରେ ପକେଇଛି, କେତେଟା ଏରୁଣ୍ଡି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣେଇବେ।
ଉପରେ ମ ସେଇଠି।
ଚନ୍ଦନ ଏଇଟା।
ବୋହୂ କନିଆରି ଫୁଲ ପିନ୍ଧା।
ଚଉରାରେ ଦେଇଦେବି ଫୁଲ ତ।
ଧାନ ସେ ଦଉନ।
ଦେଇଛି।
ବୋହୂ ପିନ୍ଧା କନିଆରି ଫୁଲ।
ବୋହୂ ମାନଙ୍କୁ କଣ ପିନ୍ଧା ହବ?
କନିଆରି ଫୁଲ।
ବୋହୂ ମାନେ କନିଆରି ଫୁଲ ପିନ୍ଧିବେ। କେମିତି ଏମାନଙ୍କୁ ପିନ୍ଧେଇବି? ଏ ତ ସବୁ ଦୁର୍ବଳିଆ ବୋହୂ ହେଇଛନ୍ତି।
ଏମିତି ଗୋଟେ ଗୋଟେ ଥୋଇ ଦଉନୁ ସାତଟା।
ଏମିତି।
ହଁ।
ପିନ୍ଧେଇ ଦେ, ଲୁଗା ପିନ୍ଧାଇଲା ଭଳିଆ।
ଲୁଗା ପିନ୍ଧିଛନ୍ତି ବୋହୂ ମାନେ, ସବୁ ଲୁଗା ପିନ୍ଧିଛନ୍ତି ପୁରା।
ମାଛ ଗୁଡାକ ବୋହୁ।
ମାଛ ନୁହଁ, ଶୁଖୁଆ।
ଶୁଖୁଆ କାଇଁ ଆଣିନୁ? କାଇଁ ମାଛ କାଇଁ?
ନାଇଁ, ମୁଁ ପୂଜା ପାଇଁ ଆଣିନି, ଆଣିବି ସବୁ ହେଲେ।
ଆମର
ଏଇ ବୋହୂଙ୍କ ଦେହରେ ମଣ୍ଡା ଫୁଲ ପକେଇବେ।
ନାଇଁ ମୋର ସେ ଧାନ ସେ।
ଆଇଁଷ ହେଇଯିବ କି ନା?
ଆଇଁଷ ନୁହଁ, ସେ ବୋହୂ ହେଲେ ଆଇଁଷ ହେଇଯିବ।
ଆଇଁଷ ହେବେନି।
ନା। ଆଉ
ମୁଁ ଅଣ୍ଡା ଫୁଲ ଦେଇଛି ପରା ଗଛରେ ଉପରେ ଦେଇଛି, ହଁ।
ଆଣେ, ଯା ଯା ବୋହୂ ଆଣେ।
ବୋହୂ ଭଲ ହେଇଛନ୍ତି ଦେଖନ୍ତୁ, ସମସ୍ତଙ୍କୁ ରେଡି କରିଛି। ପୁରା ହଳଦିଆରେ ନାଲି ବର୍ଡର ପାଟ ତାଙ୍କ ପାଇଁ ସବୁ ଆଣିଛି।
ଆରେ, ବୋହୂ କୋଉଠୁ ଆଣିଲ?
ଆଁ?
ବୋହୂ କୋଉଠୁ ଆସିଲେ?
ଭିକରୁ ଆସିଛି।
ଭିକରୁ ଆଣିଛ?
ଭିକର ପୁରା ଦୁର୍ବଳିଆ ବୋହୂ ଏଥର ଦେଇଛନ୍ତି ଏ।
ଏ ସାତଟା ବୋହୂ କଣ କରିବ? ତମର ତ ଗୋଟିଏ ପୁଅ।
ନାଇଁ, ଆଉ ତିନିଟା ବଳିଛନ୍ତି, ଆଉ ତିନିଟା ଦେଇଥିଲା ଯେ ଆମର ତ ସାତଟା ପୂଜା ହେବେ ନା।
ଆଉ ତିନିଟା ମୁଁ ଝୋଳ କରିଦେବି।
ହେ,
ଏ ସାତଟା ବୋହୂ କଣ କରିବ? ଗୋଟେ ବୋହୂ ସିନା ହେଇଥିଲେ ହେଇଥାନ୍ତା।
ଶାଢୀ ଗୁଡା ଭଲ ହେଇନି ବୋହୂଙ୍କର?
ହଁ।
ପୁରା କୁଇନ୍ସ କଲେକ୍ସନ ରୁ ଆସିଛି।
ଗୋଟେ ବୋହୂ ଆଣିଥାନ୍ତୁ ମୋ ପାଇଁ ମୁଁ କରିଥାନ୍ତି।
ଫଟୋଟେ ଉଠା, ଫଟୋଟେ।
ଗୋଟେ ବୋହୂ ତୁ କଣ କରିବୁ?
ତୁ କଣ କରିବୁ ଗୋଟେ ବୋହୂ?
କହିଲା ଗୋଟେ ବୋହୂ ଆଣିଥାନ୍ତୁ। ରହ ରହ, ମୁଁ ବାଢିକି ଆଣେ ହେରି ସବୁ। ଏ
କଣ?
ଏଇଠି ଥୋଇବି ମା।
ଆଇଁଷ।
ଆଇଁଷ ଆଣିନି, ଆଣିବି କଦଳୀ ପତ୍ରରେ ଅଲଗା।
ମିଠା।
ଇଏ ସବୁ ସାଧା। ରହିଥା। ଡାଲି, ଏଟା ଘାଣ୍ଟ।
ପଠୁରୁ କେତେ?
ଆଉ ଏଟା ହଉଛି ଯୋଉ ଓଉ କାଞ୍ଜି, ଦହି ଭାତ, ମୂଳା ଭଜା, ଏ ଖେଚେଡି, ଚକୁଳି। ଆଉ ମାଛଟା ସିଆଡେ ରଖିବି ସେପଟକୁ।
ହେଇଛି, ମାଛ ସେଠି ଥୋଇବୁ ଆଉ। ଚକୁଳି ଚକୁଳି ଆଣିବୁନି ବୃନ୍ଦାବତୀ ପାଇଁ ସାତ।
ସେଠି ଅଲଗା କିରି। ହଁ, ବୃନ୍ଦାବତୀଙ୍କ ପାଇଁ ଚକୁଳି ଆଣିବି। ଏଠି ସାତଟା।
ସାତଟା, ହଁ।
ବୃନ୍ଦାବତୀଙ୍କର କେତେଟା ଚକୁଳି?
ଗୋଟେ କି ଯୋଡ଼େ ଯାହା।
ଗୋଟେ କି ଦିଟା।
ଦିଅ ପୂଜା ଖଣ୍ଡେ ଖଣ୍ଡେ।
କଦଳୀ ଦିଅଁ ପୂଜା ବାଢି ଦେଇଛି।
ଖଣ୍ଡେ।
ଆରେ ବାବୁ, ସିଏ ଭଗବାନପୁର ମିଠା ଦୋକାନକୁ ମିଠା ନେଇ ଯାଇଛି। ମୁଁ ତ ନ ଦେଖି କହିପାରିବି ସେଲିଂ ଆରମ୍ଭ କରିଦେବଣି।
ନାଇଁ, ମୁଁ ଗୋଟେ କଥା ବୁଝିପାରୁନି, ସେ ସବୁବେଳେ ନିଜ କାମ ଛାଡ଼ିକି ଅନ୍ୟମାନଙ୍କ କାମରେ ଦାୟିତ୍ୱ କଣ ପାଇଁ ନିଅନ୍ତି? ନାଇଁ, ପୂଜା ସମୟରେ ସେ ଯଦି ମିଠା ବିକ୍ରି କରିବେନି, ତାହେଲେ ମିଠା ବିକ୍ରି ହବନି ନା କଣ?
ନା, ହେଇଥାନ୍ତା, କିନ୍ତୁ ଏତେ ସେଲିଂ ଆମେ କେବେ ଦେଖିନୁ। ତା ଛଡ଼ା ବାବା, ସେଠି ସବୁ ଗୋଳମାଳ ହଉଛି। କୋଉ ଦୋକାନକୁ କେତେ ମାଲ ଯାଉଛି ତା କିଛି ବୁଝି ହଉନାହିଁ। ବୁଝିପାରୁଛ ସନା?
ମାଛଟା ଏଇଠି ଥୋଇଲି ମା, ଏଠି ଅଲଗା କରିଛି।
ମୁଁ ଏତେ ଦିନ ଯାଏ ବିଶ୍ୱାସ କରିପାରିନି। ଏଇ ସବୁ କଥା କହିକି ତାଙ୍କୁ ତମେ ବେଶୀ ମୁଣ୍ଡରେ ଚଢୁଛ। ତମେ ଫୋନ କର, ଜଲ୍ଦି ଆସିବା ପାଇଁ କୁହ। ଫୋନ କର, ଫୋନ କର।
ଯା ବାଁ ପାଦ ଡାହାଣ ବାଁ ପାଦ ଦେଇକିରି ଘରେ ପଶେ, ଘର ଦ୍ୱାର ସଫାସୁତୁରା କରିକିରି ଲକ୍ଷ୍ମୀ ହଂସ ବଢ଼େ।
କଣ, ବାଁ ପାଦ
ଦେଇକିରି ଘରକୁ ଆସେ।
କିଏ ପଶିବ ବାଁ ପାଦ ଦେଇକି?
ଏଇ ବୋହୂମାନେ।
ଏଇ ବୋହୂ ମାନେ ବାଁ ପାଦ ଦେଇକି ଘରେ ପଶିବେ। ଓହୋ, ହଁ, ସୁନ୍ଦରିଆ ବୋହୂ ଗୁଡାକ ପୁରା ରାଣୀ ମାନେ ତ।
ଟିକେ ଛଡେଇ ଦେଇକିରି ପକେଇଦେ, ଆଉ ଗୋଟା ଘୋଡେଇକି ଥୋଇଦେ।
ମାଛଟା ପୁରା ଫୋପଡ଼ା ହବନି, ଗୁରୁବାର କିଏ ଆଉ ଆଇଁଷ ଖାଇବ କି?
ଆରେ କାଲି ଖାଇବନି ତାକୁ।
ହଁ, ଟିକିଏ ପକେଇକି ଆଉ ରଖିଦେଇଥିବି।
ହଁ,
ଏଇ ଗୋଟିକ ତ ମାଛ ଆସିଛି, ଗୁରୁବାର ଖିଆ ହବନି ବୋଲି।
ମୁଁ ସେ ସେଇଆ କରୁଛି, ସେ ସେମିତି।
ମୁଁ ବନ୍ଦେଇବି ନା କଣ?
ହଁ, ବନ୍ଦେଇବି ନା ଆଉ, ତୋ ବୋହୂ ତୁ ଆଣୁଛୁ, ମୁଁ କଣ କରିବି? ବୋହୂ ଆଉ ବିରାଡ଼ି ଖାଇବେନି ତ।
ଏଇ ବାହାରେ କାକରରେ ବୋହୂ ଗୁଡାଙ୍କୁ ରଖିବେ ଆଉ ବିରିୟାନୀ ଖାଇବେନି ଖୋଲାରେ ଆଉ।
ସବୁବେଳେ ପୂଜା ପୂଜା କରିବି। ବୋହୂଟା ବଡ଼ ଟାଣ।
ହୁଳହୁଳିଟା ବଡ ଟାଣୁ ନା? ମୁଣ୍ଡିଆ ମାରିବି ବୋହୂ ମାନଙ୍କୁ?
ଆଉ ପାରିବୁନି, ଆଉ କାହିଁକି ବୋହୂ କରୁଛୁ?
ହଉ ବୋହୂ ମାନେ, ତମକୁ ସବୁ ମୁଣ୍ଡିଆ। ତମେ ଘର ଆସିକି ସମ୍ଭାଳ, ମୁଁ ଆଉ କାମ କରିପାରୁନି। ଆପଣଙ୍କୁ ମୁଣ୍ଡିଆ ମାରିବି?
ମାରିବୁନି କଣ?
କେମିତି ଧୋତି ପଞ୍ଜାବୀରେ
ମତେ ଦେଇଦେ।
ମୋର ଗୋଟେ ବୋହୂ ମାନଙ୍କ ସାଙ୍ଗରେ ଗୋଟେ ଫଟୋ ଉଠେଇବା, ବୋହୂ ମାନଙ୍କ ସାଙ୍ଗରେ ସେଲଫି ନେଇଯିବା। ଏଠି ଆସ ଆସ ସବୁ। ରହ ରହ ରହ, ଲାଗେନି।
ମୁଣ୍ଡିଆ ମାରେ।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ, ବୋହୂକୁ ମୁଣ୍ଡିଆ। ଶୁଖୁଆ ବୋହୂ ମାନେ ଯଦି ଭଲ ଲାଗିଥିବେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ। ଧନ୍ୟବାଦ।